ଦିଲ୍ଲୀରେ ବଡ଼ ଦୁର୍ଘଟଣା, ଭୁଶୁଡ଼ିଲା ନିର୍ମାଣାଧୀନ ବିଲ୍ଡିଂ। ସତ୍ୟନିକେତନ ନିକଟରେ ଏକ ନିର୍ମାଣାଧୀନ ବିଲ୍ଡିଂ ଭୁଶୁଡ଼ି ପଡ଼ିଛି। ଦୁର୍ଘଟଣାରେ 6 ଜଣ ଶ୍ରମିକ ଚାପି ହୋଇଥିଲେ। ସେମାନଙ୍କ ମଧ୍ୟରୁ 2 ଜଣଙ୍କର ମୃତ୍ୟୁ ହୋଇଛି। ଗୁରୁତର 4 ଜଣଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଥିଲେ ଏନ୍ଡିଆର୍ଏଫ୍ ଯବାନ ଏବଂ 6ଟି ଦମକଳ ବାହିନୀ। ପ୍ରାୟ 1 ଘଣ୍ଟାର ଅପରେସନ ପରେ ସମସ୍ତ ଶ୍ରମିକଙ୍କୁ ଉଦ୍ଧାର କରାଯାଇଥିଲା। ଏହାପରେ ସେମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଉଦ୍ଧାର ହୋଇଥିବା ସମସ୍ତ ଶ୍ରମିକଙ୍କ ଘର ଅରିୟାର ବୋଲି ଜଣାପଡ଼ିଛି। ସତ୍ୟନିକେତନ ଅଞ୍ଚଳରେ ଥିବା ଏହି କୋଠାକୁ ବିପଦ ସଂକୁଳ ଘୋଷଣା କରାଯାଇଥିଲା। ଏନେଇ ପୋଲିସ ଏବଂ ସ୍ଥାନୀୟ ପ୍ରଶାସନକୁ ମଧ୍ୟ ଅବଗତ କରାଯାଇଥିଲା। କୋଠାର ମରାମତି ଚାଲିଥିବା ବେଳେ ଆଜି ହଠାତ୍ ଭୁଶୁଡ଼ି ପଡ଼ିଥିଲା।
4 से 5 लोग फंसे होने की संभावना बताई गई है। उसके बाद में जो भी होगी सर्चिंग वगैरह हम करेंगे दोबारा और जैसा भी होगा कंप्लीट करके और ये मलबे को हटा के पूरा चेक करेंगे, कोई दबा हुआ तो नहीं है। ये 4 से 5 लोग होने की संभावना बताई गई है, तो एक और है जी। हमारी नफरी है 25 की। वो सब कुछ है हमारे पास, VLC भी है और भी जो डिटेक्शन के रिगार्डिंग जो भी इक्विपमेंट होते हैं वो सब कुछ है।